ଶ୍ରୀମୟୀକି ଓଡ଼ିଶା ଲୋକ ଗ୍ରହଣ କରିବେ, କାରଣ ତମେ ଅନ୍ଧଭକ୍ତ। ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରି ଫୋପାଡ଼ି ଦେଲ, ସେଟା ଓଡ଼ିଶା ସାରା ଲୋକ ଜାଣିଛନ୍ତି। କେବେ ଛାଡ଼ିଥିଲେ ମୁଁ ଜାଣିନି, କିନ୍ତୁ ଶ୍ରୀମୟୀ ନିଜେ କହିଲେ ମୁଁ ବର୍ଷେ ହେଲା ବିଜୁ ଜନତା ଦଳ ସହିତ ନାହିଁ।
କହିଦେଲେ ତ ହବନି, ଇସ୍ତଫା ଦେଇଛନ୍ତି କି ଦଳରୁ?
ସିଏ କହିଲେ ମୁଁ ରିନ୍ୟୁଆଲ କରିନି।
ଏଟା କ'ଣ ଲାଇସେନ୍ସ?
ହଁ, ବିଜୁ ଯେଉଁମାନେ ଯେଉଁ ଦଳରେ କାର୍ଯ୍ୟ କରନ୍ତି, ପ୍ରତିବର୍ଷ ସେମାନଙ୍କର ମେମ୍ବରସିପଟା ରିନ୍ୟୁଆଲ ହୁଏ। ସିଏ ବର୍ଷେ ହେଲା ନାହାନ୍ତି ବୋଲି କହୁଛନ୍ତି। କହିଲେ ମୋତେ କର୍ମକର୍ତ୍ତା ଦାୟିତ୍ୱ ଦେଲେ, ମୁଁ ଗ୍ରହଣ କଲିନି କି ବିଜୁ ଜନତା ଦଳ ଅଫିସ ଗଲିନି।
ପର୍ସନ ମଧ୍ୟ ଥିଲେ, ବିଜେଡି ଆଜି ପ୍ରମାଣ ଦେଖେଇଲା।
ସେ ସ୍ପୋକ୍ସ ପର୍ସନ ଥିଲେ 2 ବର୍ଷ ତଳେ, ଏବେ ନଥିଲେ। ତେଣୁ ପୁରୁଣା ଭିଡ଼ିଓ ବଜେଇକିରି ଯେଉଁ ଶୋବାଜି କରୁଛନ୍ତି, ଏଇଟା ଠିକ୍ ନୁହଁ। ଆଉ ଯେଉଁ ଆଜି ଗୋଟେ ଦୈନିକ ଖବରକାଗଜରେ ବାହାରିଛି, ଲେଲିନ ମହାନ୍ତି ଆଉ ମିଷ୍ଟର ରାଉତରା, ଯିଏ ଭୁବନେଶ୍ୱର MP ହେଇଥିଲେ, ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦିଆହେଇଛି, ସିଏ ବନ୍ଧା ହେବେ ବୋଲି ଆଜି ଗୋଟେ ଦୈନିକ ଖବରକାଗଜରେ ବାହାରିଛି। ତେଣୁ ରାଉତରା ଯେଉଁ କହିଲେ ଯେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏମିତି ଗୋଟେ କାଣ୍ଡ ଶ୍ରୀମୟୀଙ୍କର ଅଛି, ଯେଉଁ ଫଟୋ ଆମ ପାଖରେ ଅଛି, ଭାଇରାଲ କରିଦେବୁ ଯଦି ସିଏ ମୁହଁ ଦେଖେଇ ପାରିବେନି। ତେଣୁ ତାପରେ ଆଜି କାଲି ଗୋଟେ କ୍ୟାପିଟାଲ ଥାନାରେ ଏଫଆଇଆର୍ ହେଇଛି। ଜଣେ ମହିଳାଙ୍କୁ ବଦନାମ କରିବା ଲାଗି ତମେ କିଏ? ସେ ତମର କେଉଁଠୁ ଆଇଲା ଜଣେ ମହିଳାଙ୍କୁ ମିଥ୍ୟା ଅଭିଯୋଗ କରି ବଦନାମ କରିବା? ଆଉ ଯଦି ପ୍ରକୃତ ସେ ଭିଡ଼ିଓ ଅଛି, ତାହେଲେ ପରିପ୍ରକାଶ କର।
ନା, ବିଜେଡି ମଧ୍ୟ କହିଛି ଯଦି ମନ୍ମଥ ରାଉତରାୟ ଏମିତିଆ ଯାଇକି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି, ଶ୍ରୀମୟୀ ମିଶ୍ର କାହିଁକି ପ୍ରତିକ୍ରିୟା ରଖିଲେନି? ତାଙ୍କୁ ମଧ୍ୟ ଟାଇମ୍ ଦିଆହେଇଥିଲା କି ଆର ପ୍ରତିକ୍ରିୟା ସେ ଦେଇଥିଲେ କାଉଣ୍ଟରରେ, ବିଜେଡି ବି ପ୍ରତିକ୍ରିୟା ରଖିଥାନ୍ତା, ସେ କାହିଁକି ପ୍ରତିକ୍ରିୟା ଦେଲେନି? ସେ ବାଇଟ୍ ଶୁଣିଲା।
ଆରେ ସିଏ ଗୋଟେ ବ୍ରାହ୍ମଣ ଘରର ଝିଅ।
ତ ପ୍ରତିକ୍ରିୟା ଦେବେନି ସେଥିପାଇଁ?
ନା, ସିଏ ତା ନିଜ ସମ୍ମାନ ଜଗିଲା ଯେ ସେମିତି ମୋର କିଛି।